ଶ୍ରୀଅରବିନ୍ଦ କହିଛନ୍ତି, ଯିଏ ଅସୀମଙ୍କୁ ବାଛିଥାଏ ସେ ଅସୀମଙ୍କ ଦ୍ଵାରା ବଛା ହେଇଥାଏ। ଆମେ ଜାଣିଛୁ ଯେ ଆମେ ସମସ୍ତେ ମା'ଙ୍କ ସନ୍ତାନ ଏବଂ ଆମେ ସମସ୍ତେ ଦିନେ ନା ଦିନେ ରୂପାନ୍ତରିତ ହେବୁ। ତେବେ ମା'ଙ୍କ ଦ୍ଵାରା ବଛା ହେବାର ଅର୍ଥ କ'ଣ? କାରଣ ଆମେ ବି ବଛା ହେଇଛୁ, ନହେଲେ ଦିନେ ଭଗବାନଙ୍କୁ ପ୍ରାପ୍ତ କେମିତି କରିବୁ? ଯେଉଁମାନେ ବଛା ହୋଇନାହାନ୍ତି ସେମାନେ କ'ଣ ରୂପାନ୍ତରିତ ହୋଇପାରିବେନି? ବଛା ହେବାର ବିଭିନ୍ନ ଷ୍ଟେଜ ସବୁ ରହିଛି। ଏବେ ମନେକର ତମେ ଇଣ୍ଟରଭ୍ୟୁ ଦଉଛ, ମିନିମମ୍ ତ ଦିଟା ଷ୍ଟେଜ ଗୋଟେ ରହିଛି ନା, ଗୋଟେ ହଉଛି ରିଟର୍ନ ଆଉ ଗୋଟେ ଭାଇବା। ଆଚ୍ଛା, ରିଟର୍ନରେ ପାଇଗଲ ବୋଲି ତମେ କହିଦେବ କି ମୁଁ ଚାକିରି ପାଇଗଲି ବୋଲି? ସେମିତି ଆମେ ଫାଷ୍ଟ ରିଟର୍ନ ଟେଷ୍ଟରେ ପାସ୍ ହେଇଛୁ। ସମଗ୍ର ମଣିଷ ଜାତି ରିଟର୍ନ ଟେଷ୍ଟରେ ପାସ୍। ମଣିଷ ଜାତି ଅର୍ଥ ହଉଛି ଗୋଟେ ସୁଯୋଗ, ପ୍ରଥମ ଥର ପାଇଁ ସ୍ୱାଧୀନତା ମିଳିଲା, ସେ ସାଧନା କରିପାରିବ। ପଶୁ ପାଖରେ ସେ ସ୍ୱାଧୀନତା ନାହିଁ। ସେଇ ଦୃଷ୍ଟିରୁ କୁହାଗଲା ମଣିଷ ଜୀବନ ହଉଛି ସବୁଠାରୁ ମହାନ। ଆଉ ମଣିଷ ଜନ୍ମ ପାଇଲ ମାନେ ନିଶ୍ଚୟ ଭଗବାନ ହବ, ଏଇଟା ଗ୍ୟାରେଣ୍ଟି। କାହିଁ? ରିଟର୍ନ ଟେଷ୍ଟ ପାସ୍ ହେଇଗଲା। କିନ୍ତୁ ଭାଇବା ଗୋଟେ ଅଛି, ଅର୍ଥାତ୍ ଗୋଟେ ପାହାଡ଼, ବିରାଟ ପାହାଡ଼ ଅଛି, ଚଢ଼ିବାକୁ ପଡ଼ିବ। ସେଠି ଭଗବାନ ସେଠି ବସିଛନ୍ତି, ତମକୁ ଟ୍ରେନିଂ ଦେବେ ଆଉ ଗୋଟେ ପାସପୋର୍ଟ ଦେବେ ପାହାଡ଼ ଚଢ଼ିବା ପାଇଁ। ସେଟା ହଉଛି ସେକେଣ୍ଡ ସିଲେକ୍ସନ। ସେ ସେକେଣ୍ଡ ସିଲେକ୍ସନ ହେଲା ପରେ ତମେ ପାହାଡ଼ ଚଢ଼ିବ ନା। ତେଣୁ ଯୋଉ ଆମେ କହୁଛୁ ଭଗବାନ ଆମକୁ ସିଲେକ୍ଟ କରିଦେଇଛନ୍ତି, ଦିଟା ସିଲେକ୍ସନ ହେଇନି ଆମର। ପ୍ରଥମ ସିଲେକ୍ସନଟା ହେଇଛି, ମଣିଷ ଜନ୍ମ ପାଇଛୁ, ତେଣୁ ଆମେ ନିଶ୍ଚିତ ଭଗବାନ ହବୁ। କିନ୍ତୁ ଆଉ ଗୋଟେ କେମିତି ହବୁ, ସେ ବାଟରେ ପାହାଡ଼ ଗୋଟେ ପଡ଼ିବ ଆଉ ଭଗବାନ ଛିଡ଼ା ହେଇକି ଆମକୁ 2 ଦିନ ଟ୍ରେନିଂ ଦେବେ କେମିତି ପାହାଡ଼ ଚଢ଼ିବ, ତାପରେ ଗୋଟେ ପରମିଶନ ଦେବେ ଉପରେ ଚଢ଼ିବା ପାଇଁ। ସେଇଟା ହଉଛି ଯୋଉମାନେ ବଛା ହେଇଛନ୍ତି। ସେଠି ମଧ୍ୟ ଯିଏ ବାଛିଛି ସେ ପାହାଡ଼ ପାଖକୁ ଯିବ, ନହେଲେ ବାଧ୍ୟ ହେଇକି ତାଙ୍କୁ ନେଇକି ପହଞ୍ଚେଇବେନି ଭଗବାନ। ଯିଏ ବାଛିଛି ସେ ପାହାଡ଼ ପାଖକୁ ଯିବ। ପାହାଡ଼ ପାଖକୁ ଗଲା ପରେ ଭଗବାନ ତାକୁ ଟ୍ରେନିଂ ଦେଇକି ପୁଣି ପାହାଡ଼ ଉପରେ ଚଢ଼େଇବେ। ଆଚ୍ଛା, ସେଇଟା ସହଜ କାମ ନା କଷ୍ଟ କାମ ପାହାଡ଼ ଚଢ଼ିବା? ତେଣୁ ଦ୍ୱିତୀୟ ପର୍ଯ୍ୟାୟର କାମ ଆହୁରି କଷ୍ଟ। ମଣିଷ ଜନ୍ମ ହେଇକିରି ହେବାଟା ତ କଷ୍ଟ, ପଶୁରୁ ମଣିଷ ହେବାଟା କଷ୍ଟ, ସେଇଟା ହଉଛି ଫାଷ୍ଟ ଟ୍ରେନିଂ। ସେକେଣ୍ଡଟା ଯୋଉମାନେ ସିଲେକ୍ଟେଡ ହେଲେ ପାହାଡ଼ ଚଢ଼ିବା ପାଇଁ, ସେଇଟା ହଉଛି ଆହୁରି ଗୋଟେ ଦୁଃସାହସିକ ଅଭିଯାନ। କିନ୍ତୁ ଭଗବାନଙ୍କର ଉପସ୍ଥିତ ତମ ସହିତ ଥିବ, ଏଠି ଯେତିକି ଉପସ୍ଥିତ ନଥିବ ତାଠୁ ଅଧିକ ଥିବ, ଆଉ ତାରି ମାଧ୍ୟମରେ ତମେ ଅତିକ୍ରମ କରିବ। ବହୁତ ଜଣଙ୍କର ଧାରଣା ଭଗବାନ ଯେଉଁମାନଙ୍କୁ ବାଛି ଦେଇଛନ୍ତି ସେମାନେ ଏ ଜନ୍ମରେ ଭଗବାନ ପାଇଯିବେ। ମା କହିଲେ ନାହିଁ, ତାର ତୀବ୍ରତା ଉପରେ ନିର୍ଭର କରୁଛି, ବିଶ୍ୱାସର ତୀବ୍ରତା, ଆନ୍ତରିକତାର ତୀବ୍ରତା, ଏସବୁ ଜିନିଷ ଉପରେ ନିର୍ଭର କରୁଛି ସେ ଏ ଜନ୍ମରେ ଲକ୍ଷ୍ୟ ପାଖରେ ପହଞ୍ଚିବ ନା କେତେ ଜନ୍ମ ପାଇବ, ସେଟା ନିର୍ଭର କରୁଛି। ଭଗବାନ ତାକୁ ସିଲେକ୍ଟ କରିଦେଲେ, ମନେକର ସେକେଣ୍ଡ ଭାଇବାରେ ସିଲେକ୍ଟ କରିଦେଲେ ବି ସେ ଏଇ ଜନ୍ମରେ ଯେ ପାଇଯିବ ତାହା ନୁହଁ। ସେଟା ନିର୍ଭର କରୁଛି ସେ ପାହାଡ଼ ଚଢ଼ିବାରେ କେତେ ଆଗ୍ରହ ପ୍ରକାଶ କରୁଛି, କେତେ ତାର ବିଶ୍ୱାସ ରହିଛି, କେତେ ତାର ଆନ୍ତରିକତା ରହିଛି, ତା ଉପରେ ସବୁ ନିର୍ଭର କରୁଛି। ତେଣୁ ରୂପାନ୍ତର ପାଇଁ ସମସ୍ତେ ରେଡି ହେଇଛନ୍ତି, କିନ୍ତୁ କେତେଜଣ ରିଟର୍ନ ଟେଷ୍ଟ ପାଖରେ ଅପେକ୍ଷା କରିକି ଅଛନ୍ତି ଆମେ ସମସ୍ତେ, ଆଉ କେତେଜଣ ଭାଇବା ପାସ୍ କରି ପାହାଡ଼ ଚଢ଼ିବା ଉପରେ, ବାହାର ଚଢ଼ିବା ପାଇଁ ରେଡି ହେଇଗଲେଣି, ଆଡମିସନ କାର୍ଡଟା ନେଇଯାଇକି ଚାଲିଛନ୍ତି ସେମାନେ।